ଗଣେଶ ଓ କାର୍ତ୍ତିକ ଦିହେଁ ଦିହେଁଙ୍କୁ ବହୁତ ଭଲ ପାଉଥିଲେ। ଏକାଠି ଖେଳୁଥିଲେ, ଏକାଠି ଖାଉଥିଲେ। ହେଲେ ଦିହେଁଙ୍କ ଭିତରେ ଝଗଡ଼ା ବି ବହୁତ ହଉଥିଲା। ଏମିତି ହିଁ ଗୋଟେ ଝଗଡ଼ା ବିଷୟରେ ଆମେ ଆଜି ଆପଣଙ୍କୁ ଶୁଣେଇବାକୁ ଯାଉଛୁ। ଦିନେ ମା ପାର୍ବତୀ ନିଜ ଦୁଇ ପୁଅଙ୍କୁ ବହୁତ ପ୍ରେମରେ ଖାଇବା ଖୁଆଉଥିଲେ। ଏଇ ଗୁଳା ଗଣେଶର, ଏଇ ଗୁଳା କାର୍ତ୍ତିକେୟର। ମା, ଆଜିର ଭୋଜନ ତ ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଛି, ଆଉ ଏଇ ଲଡୁ ଦେଖିକି ତ ମୋ ମୁହଁରୁ ଲାଳ ବୋହି ପଡୁଛି। ଓଫୋ ଗଣେଶ, ତୁ କେତେ ଖାଇବା ଖାଉ? ମା, ଏଇ ଗଣେଶ ଏକାଥରେ କେତେ ଲଡୁ ଖାଇଦିଏ। ମୋର ତ ମାତ୍ର ଦୁଇଟା ଲଡୁ ସରିଛି, ମତେ ଆହୁରି ଲଡୁ ଦରକାର। ମା, ଆଗ ମତେ ଲଡୁ ଦିଅ। ନା, ଆଗ ମତେ ଦିଅ। ଏଇନେ କାର୍ତ୍ତିକ, ମୁଁ ତ ସବୁ ଲଡୁ ନେଇଗଲି। ସାହସ ଅଛି ଯଦି ମତେ ଧରିକି ଦେଖା। ଦେଖିଲ ମା, ଗଣେଶ ସବୁ ଲଡୁ ନେଇକି ପଳେଇଲା। ରୁହ, ଏବେ ଧରୁଛି ତାକୁ। କାର୍ତ୍ତିକ, ମୁଁ ତ ଏଇଠି ହିଁ ଠିଆ ହେଇଛି। କେତେ ସ୍ୱାଦିଷ୍ଟ ଲଡୁ ହେଇଛି। ପିଲାମାନେ, ତୁମେ ଦୁଇ ଜଣଙ୍କ ଖେଳ ଝଗଡ଼ା ସରିଗଲେ ମତେ କହିବ, ମୁଁ ସେଇଠି ବସିଛି। ରହ ଗଣେଶ, ଆଜି ତ ମୁଁ ତତେ ଛାଡ଼ିବିନି। ନା କାର୍ତ୍ତିକ, ତୁ ମତେ ଧରିପାରିବୁନି। ଏତିକି କହିକି ଗଣେଶ ଅଦୃଶ୍ୟ ହେଇଗଲେ। ମା, ଦେଖ ନା, ଗଣେଶ ବାରମ୍ବାର ଅଦୃଶ୍ୟ ହେଇଯାଏ, ମୁଁ ତାକୁ ଧରି ହିଁ ପାରେନି। ସେବେ ସେଇଠି ନାରଦ ମୁନି ଆସିଲେ। ନାରାୟଣ ନାରାୟଣ। କାର୍ତ୍ତିକକୁ ମା ପାର୍ବତୀଠୁ ଦୂରେଇ ଯାଉଥିବା ଦେଖି ନାରଦ ମୁନି ବୁଝିଗଲେ ଯେ ଗଣେଶ ଓ କାର୍ତ୍ତିକେୟ ଝଗଡ଼ା କରୁଥିଲେ। ପ୍ରଣାମ ଦେବଋଷି ନାରଦ, କୁହ କ'ଣ ଖବର? ଦେବୀ ପାର୍ବତୀ, ମୁଁ ତ ଆପଣଙ୍କୁ ଏଇ ଦିବ୍ୟ ଫଳ ଦେବା ପାଇଁ ଆସିଥିଲି। ଯିଏ ବି ଏଇ ଫଳ ଗ୍ରହଣ କରିବ ତାକୁ ଅମୃତ ଓ ଅତୁଲ୍ୟ ବୁଦ୍ଧି ପ୍ରାପ୍ତି ହେବ। ନାରଦ ମୁନିଙ୍କ କଥା ଶୁଣିକି ଗଣେଶ ଓ କାର୍ତ୍ତିକ ଦୁଇ ଜଣ କହିବାକୁ ଲାଗିଲେ, ଦିବ୍ୟ ଫଳ ତ ମୁଁ ହିଁ ଖାଇବି। ନା ଗଣେଶ, ମୁଁ ତୁମଠୁ ବଡ଼, ଏଇ ଫଳ ତ ମୁଁ ହିଁ ଖାଇବି। ଆରେ ଆରେ ପିଲେ, ଝଗଡ଼ା କରନି, ମୋ ପାଇଁ ତ ତମେ ଦୁଇ ଜଣ ସମାନ। ନାଇଁ ମା, ଏବେ ଏଇ ପ୍ରଶ୍ନର ଉତ୍ତର ମାତ୍ର ବାପା ହିଁ ଦେଇପାରିବେ। ସବୁ ମିଶିକି ଭଗବାନ ଶିବଙ୍କ ପାଖରେ ପହଞ୍ଚିଗଲେ। ମା ପାର୍ବତୀ ତାଙ୍କୁ ସବୁ କଥା କହିଲେ। ପ୍ରଭୁ, ଏବେ ଆପଣ ହିଁ ଏ ଦୁଇ ଜଣଙ୍କୁ ବୁଝାନ୍ତୁ। ବାପା, ତୁମେ କୁହ, ମୁଁ କାର୍ତ୍ତିକଠୁ ବଡ଼, ସେଥିପାଇଁ ମତେ ଏଇ ଫଳ ମିଳିବା କଥା ନା? ଦେଖିଲେ ତ, ଦୁଇ ଜଣ ନିଜ ନିଜକୁ ବଡ଼ ବୋଲି କହି ଚାଲିଛନ୍ତି। ଦେବଋଷି ନାରଦ, ଯଦି ଆପଣଙ୍କ ପାଖରେ ଏଇ ସମସ୍ୟାର କିଛି ଉପାୟ ଅଛି ତେବେ କୁହ। ନାରାୟଣ ନାରାୟଣ। ପ୍ରଭୁ, ମୋ ପାଖରେ ଏଇ ଝଗଡ଼ା ବନ୍ଦ କରିବା ପାଇଁ ଗୋଟେ ବାଟ ଅଛି। ମୁଁ ତୁମ ଦୁଇ ଜଣଙ୍କ ପାଇଁ ଗୋଟେ ପ୍ରତିଯୋଗିତା ଠିକ୍ କରିଛି। ଯିଏ ଜିତିବ ସିଏ ହିଁ ଏଇ ଫଳ ପାଇବ ଓ ବଡ଼ ଭାଇ ବୋଲି କୁହାଯିବ। କ'ଣ ପ୍ରତିଯୋଗିତା ଦେବଋଷି? ତୁମ ଦୁଇ ଜଣଙ୍କୁ ପୃଥିବୀର ଚାରିପଟେ ବୁଲିବାକୁ ପଡ଼ିବ। ଯିଏ ପୃଥିବୀର ଚାରିପଟେ ତିନି ଥର ବୁଲିକି ଆସିବ ସିଏ ହିଁ ବିଜେତା ହେବ ଓ ତାକୁ ହିଁ ଫଳ ମିଳିବ। ମୋତେ ତ ଏହା ଅତି ଉତ୍ତମ ପ୍ରତିଯୋଗିତା ଲାଗୁଛି। ମୁଁ ସ୍ୱୀକାର କରୁଛି ଏ ପ୍ରତିଯୋଗିତା। ତାହେଲେ ତ ବିଜେତା ମୁଁ ହିଁ ବନିବି। ମୋତେ ଆଶୀର୍ବାଦ ଦିଅ ମା, ବାପା। ତୁମେ ବିଜେତା କେମିତି ହବ ଗଣେଶ? ତୁମ ବାହନ ତ ମୂଷାଟେ ଆଉ ମୋର ମୟୂର। ମୋର ବାହନର ଗତି ତୁମ ମୂଷାଠୁ ବହୁତ ବେଶୀ ଅଛି। ଏହା କହିକି କାର୍ତ୍ତିକ ସାଙ୍ଗେ ସାଙ୍ଗ ନିଜ ଦିବ୍ୟ ବାହନ ମୟୂରରେ ବସିକି ସେଇଠୁ ଉଡ଼ିକିରି ବାହାରିଗଲେ। ତେବେ ମୂଷା କହିଲା, ପ୍ରଭୁ, ମୁଁ ତ ମୟୂର ଭଳିଆ ଏତେ ଜୋର ଗତିରେ ଉଡ଼ି ପାରିବିନି, ତେବେ ଆମେ ବିଜେତା କେମିତି ବନିପାରିବା? ମୂଷାର କଥା ଶୁଣିକି ଗଣେଶ ମନେ ମନେ ଭାବିବାକୁ ଲାଗିଲେ, ମୋ ବାହନ ମୂଷା ତ ଉଡ଼ି ପାରିବନି, ଆଉ ଯେତେ ଜୋରରେ ଦୌଡ଼ିଲେ ବି ମୟୂର ସାମ୍ନାରେ ଜିତିବା ଅସମ୍ଭବ ହେଇଯିବ। ମୋତେ ଆଉ ଗୋଟେ ବାଟ ଭାବିବାକୁ ପଡ଼ିବ। ସେବେ ତାଙ୍କ ମନରେ ଗୋଟେ ଉପାୟ ଆସିଲା ଓ ସେ ମନେ ମନେ ହସିଦେଲେ। ତୁମେ ଚିନ୍ତା କରନି ମୂଷା, ଜୋର ଗତିର ଆବଶ୍ୟକତା ନାହିଁ। ମା, ବାପା, ତୁମେ ଦୁଇ ଜଣ ଏକାଠି ବସିଯାଅ ତ ଟିକେ। ପୁଅ ଗଣେଶ, ତୁ ପୃଥିବୀର ଚାରିପଟେ ବୁଲିବୁନି କି? ତୁ ପ୍ରତିଯୋଗିତାରେ ଯୋଗ ଦେବାକୁ ଚାହୁଁନୁ କି? ପାର୍ବତୀ, ଆମ ଦୁଇ ପୁଅ ବହୁତ ବୁଦ୍ଧିମାନ ଅଟନ୍ତି। ଗଣେଶ ଯଦି ଏମିତି କରୁଛି ତ କ'ଣ ଗୋଟେ ଭାବିକି ହିଁ କରୁଥିବ। ଗଣେଶ ନିଜ ହାତ ଯୋଡ଼ିଦେଲେ ଓ ଭକ୍ତିରେ ଭଗବାନ ଶିବ ଓ ମା ପାର୍ବତୀଙ୍କ ଚାରିପଟେ ବୁଲିବାକୁ ଲାଗିଲେ। ଗଣେଶକୁ ଏମିତି କରୁଥିବା ଦେଖିକି ଭଗବାନ ଶଙ୍କର, ମା ପାର୍ବତୀ ଓ ଦେବଋଷି ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ସେ ଚିନ୍ତା କରିବାକୁ ଲାଗିଲେ ଯେ ଗଣେଶ କ'ଣ କରୁଥିଲେ। ତିନିଥର ଚାରିପଟେ ବୁଲିକି ଗଣେଶ ଭଗବାନ ଶିବଙ୍କୁ କହିଲେ, ପାପା, ମା, ମୁଁ ତିନିଥର ବୁଲି ସାରିଲି, ଏବେ ମୋତେ ସେ ଫଳ ଦିଅ ନା। ହେଲେ ପୁଅ, ତୁମେ ତ ମାତ୍ର ଆମ ଦୁଇ ଜଣଙ୍କ ଚାରିପଟେ ବୁଲିଲ, ତୁମେ ତ ପୃଥିବୀର ଭ୍ରମଣରେ ଗଲ ହିଁ ନାହିଁ, ତ ଆମେ କେମିତି କହିବୁ ଯେ ତୁମେ ଜିତିଗଲ? ମା, ବିଶ୍ୱର ଭ୍ରମଣ କରିବା ପାଇଁ ମୋତେ କୈଳାସ ଛାଡ଼ିବାର ଆବଶ୍ୟକତା ହିଁ ଲାଗିଲାନି। ବେଦ ଓ ଶାସ୍ତ୍ରରେ ଲେଖା ହେଇଛି ଯେ ମା ବାପାଙ୍କ ଚରଣରେ ହିଁ ପୁରା ସଂସାର ବସିଥାଏ। ମା ବାପା ହିଁ ପିଲାମାନଙ୍କ ବିଶ୍ୱ ସମାନ। ଯେବେ ମୁଁ ଆପଣଙ୍କ ଚାରିପଟେ ବୁଲିଲି, ତା ମାନେ ମୁଁ ମୋ ବିଶ୍ୱର ଚାରିପଟେ ବୁଲିଦେଲି ଓ ମୋର ପ୍ରତିଯୋଗିତାକୁ ପୂରଣ କରିଦେଲି। ମୋ ଧନ, ମୋ ଗଣେଶ। ପାର୍ବତୀ, ପୁରାଣ ଅନୁସାରେ ଗଣେଶର କଥା ସତ୍ୟ। ସେଥିପାଇଁ ଗଣେଶକୁ ଏହି ପ୍ରତିଯୋଗିତାର ବିଜେତା ବୋଲି ମନାଯିବ। ସେବେ କାର୍ତ୍ତିକ ବି ସେଇଠି ପହଞ୍ଚିଲେ। ମା, ବାପା, ମୁଁ ବିଶ୍ୱର ଚାରିପଟେ ତିନିଥର ବୁଲି ସାରିଲି। ବହୁତ ଭଲ ପୁଅ, ହେଲେ ଗଣେଶ ଏହି ପ୍ରତିଯୋଗିତା ଜିତି ସାରିଲାଣି। କ'ଣ? କିନ୍ତୁ ମୁଁ ତ ଗଣେଶକୁ ବାଟରେ କୋଉଠି ବି ଦେଖିଲିନି। ଦେବଋଷି କାର୍ତ୍ତିକକୁ ସବୁ କଥା କହିଲେ। ସେ ବି ଗଣେଶର ବୁଦ୍ଧି ଦେଖି ବହୁତ ପ୍ରସନ୍ନ ହେଲେ। ସେ ଗଣେଶକୁ କୁଣ୍ଢେଇ ଦେଲେ। ତାପରେ ମା ପାର୍ବତୀ ସେ ଦିବ୍ୟ ଫଳ ଦୁଇ ପୁଅଙ୍କୁ ଅଧା ଅଧା ଦେଇଦେଲେ ମିଶିକି ଖାଇବା ପାଇଁ।